ବିପଦରେ ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର। ରାଜ୍ୟର ଏହି ପ୍ରମୁଖ ଶୈବ କ୍ଷେତ୍ରର ରକ୍ଷଣାବେକ୍ଷଣରେ ଚରମ ଅବହେଳା କରୁଛି ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ବା ଏଏସ୍ଆଇ। ମନ୍ଦିରର ସ୍ଥିତି ସଙ୍କଟରେ ରହିଛି, ହେଲେ ଏଏସ୍ଆଇର ସ୍ଥାନୀୟ ଅଧିକାରୀ କିଛି ବୁଝୁନାହାନ୍ତି। ଲିଙ୍ଗରାଜ ମନ୍ଦିରକୁ ନେଇ ଏଭଳି ଗଭୀର ଅସନ୍ତୋଷ ପ୍ରକାଶ କରି ଏଏସ୍ଆଇ ଡିଜିଙ୍କୁ ଚିଠି ଲେଖିଛନ୍ତି ଦେବୋତ୍ତର ଆୟୁକ୍ତ ଚିତ୍ତରଞ୍ଜନ ମହାପାତ୍ର। 6 ପୃଷ୍ଠା ସମ୍ବଳିତ ଚିଠିରେ କମିଶନର ଲେଖିଛନ୍ତି, ମନ୍ଦିର ଦଧିନଉତି ଫାଟି ଆଁ କରିଛି। ମୁଖ୍ୟ ମନ୍ଦିରରେ ଥିବା ଭାସ୍କର୍ଯ୍ୟ ଜରାଜୀର୍ଣ୍ଣ ଅବସ୍ଥାରେ, କାନ୍ଥରେ ଶିଉଳି ଓ ଗଛଲତା ଭର୍ତ୍ତି ହୋଇଗଲାଣି। ମନ୍ଦିର ଭିତରେ ବିଭିନ୍ନ ସ୍ଥାନରେ ବର୍ଷା ପାଣି ଗଳୁଛି। ଏଏସ୍ଆଇର ଓଡ଼ିଶା ଦପ୍ତର ମନ୍ଦିରଠାରୁ ମାତ୍ର 1 କିଲୋମିଟର ଦୂରରେ ଥାଇ ବି ମନ୍ଦିରର ମରାମତି ହୋଇପାରୁନି। ଯେକୌଣସି ସମୟରେ ବି ମନ୍ଦିରରୁ ପଥର ଖସିବା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଏହାକୁ ନେଇ ଆଜିର ମୁଦ୍ଦା, ଆଜିର ପ୍ରସଙ୍ଗ, ସଙ୍କଟରେ ଲିଙ୍ଗରାଜ। ବିପଦରେ ଲିଙ୍ଗରାଜ ରହିଛନ୍ତି। ମହାପ୍ରଭୁ ଲିଙ୍ଗରାଜ କାହିଁକି ଏଭଳି ବିପଦ ମାଡ଼ି ଆସିଛି? ଏଏସ୍ଆଇ ଯେଭଳି ଢଙ୍ଗରେ କାମ କରିବା କଥା ସେଭଳି ଢଙ୍ଗରେ କାର୍ଯ୍ୟ କରୁନାହିଁ, ଯେଉଁଥିପାଇଁ ଆଜି ଏଭଳି ଅବସ୍ଥା ଦେଖିବାକୁ ମିଳିଛି। ଏଏସ୍ଆଇର କାହିଁକି ବୈମାତୃକ ମନୋଭାବ? ଏଏସ୍ଆଇ ଏଭଳି ଭାବେ କେବଳ ଲିଙ୍ଗରାଜ ମନ୍ଦିର ନୁହେଁ, ଆମେ ଶ୍ରୀମନ୍ଦିର, କୋଣାର୍କ ମନ୍ଦିର ଏସବୁ ମନ୍ଦିରକୁ ଦେଖିସାରିବା ପରେ ଜାଣିପାରିବେ ଯେ ପ୍ରକୃତରେ ଏଏସ୍ଆଇର କେତେ ଆନ୍ତରିକତା ରହିଛି ଓଡ଼ିଶାରେ ମନ୍ଦିର ଗୁଡ଼ିକର ସୁରକ୍ଷାକୁ ନେଇ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଡକ୍ଟର ପ୍ରଫୁଲ୍ଲ ରଥ। ଡକ୍ଟର ରଥ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ସେଭେନକୁ ଆଜିର ଏ ପ୍ରସଙ୍ଗକୁ। ପ୍ରକୃତରେ ଏଏସ୍ଆଇକୁ ନେଇକି ଆପଣଙ୍କର ଏତେ ଦିନ ଭିତରେ ଯେଉଁ ଗବେଷଣା କରିଛନ୍ତି, ଯେଭଳି ଭାବେ ଏତେ ଦିନ ଧରି ମନ୍ଦିର ଗୁଡ଼ିକୁ ଦେଖି ଆସୁଛନ୍ତି, ଆପଣଙ୍କୁ ଲାଗୁଛି ଏଏସ୍ଆଇ ଠିକ୍ ଢଙ୍ଗରେ କାର୍ଯ୍ୟ କରୁଛି ନା ଏଏସ୍ଆଇକୁ ନେଇ ଆପଣଙ୍କର ଆଉ କିଛି ଅଲଗା ଧାରଣା ରହିଛି?
ନା, ଏଏସ୍ଆଇକୁ ନେଇକରି ଆଉ ଅଲଗା ଧାରଣା କିଛି ରହି ନପାରେ। କାରଣ ଯାହା ଆଖିରେ ଦୃଶ୍ୟ ହେଉଛି, ଯେ ପ୍ରତ୍ୟକ୍ଷ ହେଉଛି, ସେ ହେଉଛି ପ୍ରମାଣ। ଆମେ ପ୍ରତ୍ୟକ୍ଷରେ ଦେଖୁଛୁ ଯେ ଏଏସ୍ଆଇ ଓଡ଼ିଶାରେ ଯେତେ ଗୁଡ଼ିଏ ପ୍ରାଚୀନ ମନ୍ଦିର ଗୁଡ଼ିକ ରକ୍ଷଣାବେକ୍ଷଣର ଦାୟିତ୍ୱ ନେଇଛି ବା ନେବା କଥା, ଏଗୁଡ଼ିକୁ ସେ ଯେଉଁଭଳି ଭାବରେ ପରିଚାଳନା କରିଛି ତାହା ସନ୍ତୋଷଜନକ ନୁହେଁ। କାହିଁକି ନା ଓଡ଼ିଶାରେ ଯେତେ ମନ୍ଦିର ଅଛି, ଭୁବନେଶ୍ୱର ପରଶୁରାମେଶ୍ୱର ମନ୍ଦିର ସପ୍ତମ ଶତାବ୍ଦୀର ଏବଂ ଆମର ଲିଙ୍ଗରାଜଙ୍କ ମନ୍ଦିର ହେଉଛି ଏକାଦଶ ଶତାବ୍ଦୀର, ଜଗନ୍ନାଥଙ୍କ ମନ୍ଦିର ହେଉଛି ଦ୍ୱାଦଶ ଶତାବ୍ଦୀର ପ୍ରାରମ୍ଭର, କୋଣାର୍କ ମନ୍ଦିର ହେଉଛି ଦ୍ୱାଦଶ ଶତାବ୍ଦୀର ଶେଷ ଭାଗର। ଏସବୁ ମନ୍ଦିରରେ ଯେତେ ସବୁ କ୍ଷୟକ୍ଷତି ହେଇଛି, ୟା ଛଡ଼ା ଆହୁରି ବହୁ ମନ୍ଦିର ଅଛି। ମୁଁ ନିଜେ ବୁଲିଛି ପୁରୀ, ଗୋଟେ କାମ କରୁଥିଲି ଆର୍କିଓଲୋଜିକାଲ ରିମେନ୍ସ ଅଫ୍ ପୁରୀ। ଜଗନ୍ନାଥଙ୍କ ସହିତ ସମ୍ପୃକ୍ତ ମନ୍ଦିରରେ ବହୁ ମନ୍ଦିର ବ୍ରହ୍ମଗିରିଠୁ ଆରମ୍ଭ କରିକିରି ବହୁ ଜାଗାରେ ଅତି ସୂକ୍ଷ୍ମ କାରୁକାର୍ଯ୍ୟର ମନ୍ଦିର ଅଛି, ଯାହା ରକ୍ଷଣାବେକ୍ଷଣ ନିହାତି ଆବଶ୍ୟକ। ମୂଳ କଥା ହେଉଛି ଯେ ଏଏସ୍ଆଇ ହେଉଛି ଗୋଟିଏ ଖାଲି କାଗଜପତ୍ରର ଅନୁଷ୍ଠାନ। କାଗଜପତ୍ରରେ ମନ୍ଦିରର ସୁରକ୍ଷା ହେଇପାରେ ନା, କାରଣ ୟା ପାଇଁ ଦରକାର ସ୍କିଲ୍ଡ ପର୍ସନ୍ସ, ଦକ୍ଷ ବ୍ୟକ୍ତି ଦରକାର। ବାରମ୍ବାର ଆମେ ବିଭିନ୍ନ ସଭା ସମିତି କରିକିରି ବିଭିନ୍ନ ଜାଗାରେ ମଧ୍ୟ ଆମେ ଆଲୋଚନା କରିକିରି ମତ ନେଇଛୁ ଯେ ବର୍ତ୍ତମାନ ଆମର ଏ ମନ୍ଦିର ଗୁଡ଼ିକୁ ତିଆରି ଯେ କରାଯାଇପାରିବ ନାହିଁ ତା ନୁହେଁ, କିନ୍ତୁ ଅବିଚାରିତ ଭାବରେ ଯେମିତି ଆମର ସରକାର ଯେମିତି କହିଲେ ତ ବଡ଼ ସରକାର ମଧ୍ୟ ବିଚିତ୍ର ଆତ୍ମବିରୋଧରେ ଅଛନ୍ତି। ସରକାର ଯାହାକୁ ବିକିଲେ ବେଶୀ ଦେଖେଇକିରି ବେଶୀ ପଇସା ପାଇପାରନ୍ତେ ତା ସମ୍ପର୍କରେ ସେ ଯେତେ ଗୁରୁତ୍ୱ ଦେଉନାହାନ୍ତି, ସିଏ କହୁଛନ୍ତି ମଦ ଦୋକାନ ଖୋଲ ନହେଲେ ଡ୍ୟାନ୍ସ ବାର୍ ଖୋଲ। ଏଭଳି ଗୋଟେ ଆତ୍ମବିରୋଧ ଭିତରେ ଗତି କରୁଥିବା ସରକାରଙ୍କର ମଧ୍ୟ ଦୋଷକୁ ଆମେ ଛାଡ଼ି ଦେଇପାରିବା ନାହିଁ।
ବିଲକୁଲ।
ଆମର ଆବଶ୍ୟକତା ବର୍ତ୍ତମାନ ହେଉଛି ଯାହା ଆମର ସବୁ ଆମର ଯେଉଁ ଶିଳ୍ପୀମାନେ ଅଛନ୍ତି, ମୁଁ ସେମାନଙ୍କୁ ତାଙ୍କୁ ସବୁ ନେଇକରି ଆମର ଗୋଟେ ସେମିନାର କରାହେଇଥିଲା। ସେ ସେମିନାର ସେମାନେ ବି କହିଲେ ଏଇଟା କରିହେବ, କିନ୍ତୁ ଗୋଟିଏ କଥା ହେଉଛି ଯେ ତାକୁ ସବୁ ସେ କୌଶଳକୁ ବର୍ତ୍ତମାନ ଆମର ଅନେକ ଲୋକ ଜାଣିନାହାନ୍ତି। ତେଣୁ ବର୍ତ୍ତମାନଠୁ ଯଦି ଆରମ୍ଭ କରାଯାଏ 4-5 ବର୍ଷ 5 ବର୍ଷ ଅନ୍ତତଃ ଲାଗିବ। ବିଶେଷ କରି ଆମର ଯେଉଁ MP ହେଇଛନ୍ତି ରଘୁନାଥ ମହାପାତ୍ର ପଦ୍ମଶ୍ରୀ, ସେ ମଧ୍ୟ ମତ ଦେଲେ ଯେ 5 ବର୍ଷ ଲାଗିବ, ଆମେ ଏମାନଙ୍କୁ ପୁଣି ସେ କୌଳିକ ଶିକ୍ଷା ଗୁଡ଼ିକ ଯଦି ଦେବା ତାହେଲେ ସବୁ ମନ୍ଦିର ଗୁଡ଼ାକ ଧୀରେ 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 ତାରି ଭିତରେ ଠିକ୍ ହେଇଯାଇପାରିବ। ମୁଁ ବୁଝିପାରୁନାହିଁ ଯେ ଏଏସ୍ଆଇକୁ କାହିଁକି ଏଭଳି ଏକ ଜ୍ଞାନ ଆସୁନାହିଁ। ଏଏସ୍ଆଇ ଦେଖନ୍ତୁ ଯେଉଁ ଜାଗାରେ
ମୋତେ ସାର୍ କାହିଁ ଲାଗୁଛି ଏଏସ୍ଆଇର ଠିକ୍ ରୂପେ ସେତିକି ଆନ୍ତରିକତା ନାହିଁ ଓଡ଼ିଶାର ମନ୍ଦିର ଗୁଡ଼ିକର ରକ୍ଷଣାବେକ୍ଷଣ କରିବାର। କିଶନ ବାରାଇ ମୋର ସହଯୋଗୀ ରହିଛନ୍ତି ଲିଙ୍ଗରାଜ ମନ୍ଦିର ସମ୍ମୁଖରୁ। କିଶନ, ବିଡ଼ମ୍ବନାର ବିଷୟ ଏହା, ଆମେ ବି ଯେବେ ବି ଲିଙ୍ଗରାଜଙ୍କୁ ଦର୍ଶନ କରିବାକୁ ମନ୍ଦିରକୁ ଯାଇଛେ, ଏସବୁ ସ୍ଥିତି ଦେଖିକି ବାରମ୍ବାର ଏ ପ୍ରଶ୍ନ ବି ଆସିଛି। ଯେଉଁ ଖବର ଆମେ ପ୍ରସାରଣ କରୁଛେ ଆଜି, ଲିଙ୍ଗରାଜ ସଙ୍କଟରେ ରହିଛନ୍ତି, ଚିଠିଟି ସାମ୍ନାକୁ ଆସିବା ପରେ। ପ୍ରଥମ କଥା କୁହନ୍ତୁ ତ, ଏଏସ୍ଆଇ ଯେଉଁ ପେମେଣ୍ଟଟି ପାଏ, କିଭଳି ଭାବେ ପେମେଣ୍ଟ ପାଏ ଏବଂ ସେ ପେମେଣ୍ଟ ତାକୁ ଠିକ ରୂପେ ଦିଆଯାଏ ତ?
ନାଇଁ, ଏଏସ୍ଆଇ ଯେଉଁ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ରହିଛି, ଭାରତ ସରକାରଙ୍କ ଅଧୀନରେ ସେ କାର୍ଯ୍ୟ କରେ। ଦେଶର ଯେତେ ସବୁ ଐତିହ୍ୟ ସମ୍ପନ୍ନ ମନ୍ଦିର ରହିଛି ବା କାରୁକାର୍ଯ୍ୟ ରହିଛି, ତାର ସେ ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥାଏ। ସେଇ ଦୃଷ୍ଟିକୋଣରୁ ଯେହେତୁ ଓଡ଼ିଶା ହେଉଛି ଗୋଟେ ଉତ୍କର୍ଷ କଳାର ରାଜ୍ୟ, ଆଉ ଓଡ଼ିଶାରେ ଏ ଐତିହ୍ୟ ସ୍ଥଳୀ ଗୁଡ଼ିକ ପୁରା ପରିପୂର୍ଣ୍ଣ ହେଇକି ଅଛି। ବିଶେଷ କରି ଯଦି ମନ୍ଦିର କଥା କହିବା, ଅନେକ ଏମିତି ଧାର୍ମିକ ସ୍ଥଳ ରହିଛି ଯାହାର କାରୁକାର୍ଯ୍ୟ ସାରା ବିଶ୍ୱ ପାଇଁ ଆକର୍ଷଣର କେନ୍ଦ୍ର। ଯେଉଁ ସ୍ୱର୍ଣ୍ଣ ତ୍ରିଭୁଜ କଥା ଯଦି ମୁଁ ବେସିକଲି ଆଲୋଚନା କରିବି, ଯେଉଁଭଳି ଭାବେ ଆପଣ କହୁଥିଲେ ଶ୍ରୀକ୍ଷେତ୍ର, ଅର୍କକ୍ଷେତ୍ର ଆଉ ଏକାମ୍ର କ୍ଷେତ୍ର, ଶ୍ରୀମନ୍ଦିର, କୋଣାର୍କ ଆଉ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର।
ଯାନ୍ତ୍ରିକ ତ୍ରୁଟି ରହିଛି, କିଶନଙ୍କ ସହିତ ଯୋଗାଯୋଗ ଠିକ ରୂପେ ହୋଇପାରୁନାହିଁ। ହଁ, କିଶନ କୁହନ୍ତୁ।
ହଁ, ଯାହା ଦେବୋତ୍ତର କମିଶନର ଯାହା ଅଭିଯୋଗ ଆଣିଛନ୍ତି, ଭିତରକୁ ତ କ୍ୟାମେରା ସମ୍ପୂର୍ଣ୍ଣ ଆଲାଉଡ ନୁହଁ, କିନ୍ତୁ ଦେବୋତ୍ତର କମିଶନର ଯୋଉ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ତାକୁ ସାରା ରାଜ୍ୟବାସୀ ବୁଝିବା ଦରକାର ଯେ ପ୍ରଥମେ ଶ୍ରୀମନ୍ଦିରରେ ଫାଟ ହେଲା, ଜଗମଲୁ ପାଣି ଗଳିଲା, ସାରା ରାଜ୍ୟ ତାକୁ ନେଇକି ଉଦ୍ବେଗ ପ୍ରକାଶ କଲା। ପରେ ଆମେ ଦେଖିଲୁ କୋଣାର୍କରେ କୋଉଭଳିଆ ଆଣ୍ଠୁଏ ଆଣ୍ଠୁଏ ପାଣି ପ୍ରତି ବର୍ଷା ଋତୁରେ ଲହଡି ମାରୁଛି।
କୋଣାର୍କରେ କୋଉଭଳିଆ ଆଣ୍ଠୁଏ ଆଣ୍ଠୁଏ ପାଣି ପ୍ରତି ବର୍ଷା ଋତୁରେ ଲହଡ଼ି ମାରୁଛି। କୋଣାର୍କ ମନ୍ଦିର ଗୋଟେ ଭଗ୍ନ ସ୍ତୂପରେ ପରିଣତ ହେଇଛି, ତାର କାରୁକାର୍ଯ୍ୟ ସମ୍ପୂର୍ଣ୍ଣ ଯାହାକୁ କହନ୍ତି ଭୁଷୁଡ଼ି ପଡ଼ିବା ଅବସ୍ଥାରେ, କିନ୍ତୁ ଏଏସ୍ଆଇ କହୁଛି ସବୁ ଠିକଠାକ ଅଛି। ଏବେ ଲିଙ୍ଗରାଜ ମନ୍ଦିର ପ୍ରସଙ୍ଗରେ ଖୋଦ୍ ଦେବୋତ୍ତର କମିଶନର ନିଜେ ଅନୁଧ୍ୟାନ କରିକି ଗୋଟେ 6 ପୃଷ୍ଠାର ଚିଠି ଲେଖିଛନ୍ତି, ଯେଉଁ ଚିଠିରେ ସେ କହିଛନ୍ତି ଲିଙ୍ଗରାଜ ମନ୍ଦିରର ଦଧି ନିୟୁତି, ମାନେ ମନ୍ଦିରର ଯେଉଁ ଚୂଡ଼ା, ସେ ସମ୍ପୂର୍ଣ୍ଣ ଭାବେ ଦୁର୍ବଳ ହେଇଗଲାଣି, ସେଠି ଫାଟ ହେଇଗଲାଣି। ଲିଙ୍ଗରାଜ ମନ୍ଦିରଠୁ ମାତ୍ର 1 କିଲୋମିଟର ଦୂରରେ ହେଉଛି ଏଏସ୍ଆଇର ଓଡ଼ିଶାର ମୁଖ୍ୟାଳୟ। ଏ ବଡ଼ ଦୁର୍ଭାଗ୍ୟ ବିଡ଼ମ୍ବନାର କଥା, ଲିଙ୍ଗରାଜ ମନ୍ଦିରକୁ ନେଇ ବାରମ୍ବାର ଉଦ୍ବେଗ ପ୍ରକାଶ ପାଉଛି, କିନ୍ତୁ ଏଏସ୍ଆଇର କାର୍ଯ୍ୟକର୍ତ୍ତା ନା ଏଠି ଆସୁଛନ୍ତି ନା ଏହାର ରକ୍ଷଣାବେକ୍ଷଣ କରୁଛନ୍ତି। ତେଣୁ ଅତ୍ୟନ୍ତ ଉଦ୍ବେଗର ସହିତ ଏ ଚରମ ଅବହେଳା ବିରୋଧରେ ପ୍ରତିବାଦ କରିକି ଯେ ଏଏସ୍ଆଇର ଡିଜି ଯିଏ ରହିଛନ୍ତି, ଭାରତର ଯିଏ ମୁଖ୍ୟ, ତାକୁ ସେ ଚିଠି ଲେଖିଛନ୍ତି। ସେ କହିଛନ୍ତି, ଦେଖନ୍ତୁ ଗୋଟେ ଲିଙ୍ଗରାଜ ମନ୍ଦିର ତାର କାନ୍ଥରେ ସବୁ କୋଉଭଳିଆ ଶିଉଳି ଲାଗିଗଲାଣି। ଏ ସିଧା ଦୃଶ୍ୟ ଦେଖନ୍ତୁ, ଆମେ ତ ଭିତରେ ଯାଇକି ଆଉ କ୍ୟାମେରା ଆଲାଉଡ୍ ନୁହଁ, ତା ଫାଟ ଦେଖେଇ ପାରିବାନି। ଗୋଟେ ଛୋଟିଆ କଥା, ଲିଙ୍ଗରାଜ ମନ୍ଦିରରେ ଯେଉଁ ପାଚେରୀ ମନ୍ଦିର, ସେ ତ ଦେଖନ୍ତୁ କୋଉଠି ଶିଉଳି ଲାଗିଗଲାଣି, କୋଉଠି ସେ ଜରାଜୀର୍ଣ୍ଣ ଅବସ୍ଥାକୁ ଗଲାଣି ତାର କାରୁକାର୍ଯ୍ୟ, କାହାରି ସେ ପ୍ରତି ନିଘା ନାହିଁ। ଏଏସ୍ଆଇର ଅଧିକାରୀମାନେ କୋଟି କୋଟି ଟଙ୍କାର ଦରମା ପାଆନ୍ତି ଏ ମନ୍ଦିରର ରକ୍ଷଣାବେକ୍ଷଣ ପାଇଁ, କିନ୍ତୁ ଦୁର୍ଭାଗ୍ୟର କଥା ନା ସେମାନେ ରକ୍ଷଣାବେକ୍ଷଣ କରନ୍ତି ନା ଏଠି ଯିଏ ସ୍ଥାନୀୟ ପ୍ରଶାସନ ଅଛି ତା କଥା ବି ଶୁଣନ୍ତି। ଯେହେତୁ ଏଏସ୍ଆଇ କେନ୍ଦ୍ର ସରକାରଙ୍କ ଅଧୀନରେ ଆସେ, ରାଜ୍ୟ ସରକାର ମଧ୍ୟ ତା ଉପରେ କୌଣସି ପକଡ଼ ଦେଖେଇ
ଓକେ, ଡକ୍ଟର ରଥ, କିଶନ ଯେଉଁଭଳି କହିଲେ, ଇଏ ନିହାତି ରୂପେ ବୈମାତୃକ ମନୋଭାବ ସିଧାସଳଖ ଆମେ କହିପାରିବା ଏଏସ୍ଆଇର। ଏଏସ୍ଆଇ କୌଣସି କିଏ ଉପରୁ ଆସି ଚଲାଉନାହାନ୍ତି, ସେଇ କର୍ମଚାରୀମାନେ ରହିଛନ୍ତି ଯେଉଁମାନଙ୍କୁ ଦରମା ଦିଆଯାଉଛି, ସେମାନଙ୍କର କାର୍ଯ୍ୟ ହେଉଛି ଏଭଳି ମନ୍ଦିରର, ଏଭଳି ଐତିହ୍ୟସ୍ଥଳୀର ସୁରକ୍ଷା କରିବା। ସେମାନେ କାହିଁକି ଏଭଳି ମନୋଭାବରେ ରହିଛନ୍ତି, କାହିଁକି ଏ ଠିକ ରୂପେ କାର୍ଯ୍ୟ କରୁନାହାନ୍ତି? ବିଶେଷ କରି ଓଡ଼ିଶାରେ ଏଟା ବେଶୀ ଦେଖାଯାଉଛି।
ହଁ, ମୁଁ ଏଯାବତ୍ ଦୁଇଟା କଥାର ସୂଚନା ସଂକେତ ଦେଇଥିଲି। ଗୋଟିଏ ହେଉଛି ଏଏସ୍ଆଇର ଭୁଲ କାର୍ଯ୍ୟଧାରା, ଆଉ ଗୋଟିଏ ହେଉଛି ଆମର ଓଡ଼ିଶା ସରକାରଙ୍କର ଏ ସମ୍ପର୍କରେ ଭୁଲ ସିଦ୍ଧାନ୍ତ। ମୁଁ ଯେଉଁଟା କହୁଥିଲି, ମୁଁ ମୋର ଆଲୋଚନାଟାକୁ ମୁଁ ଲିଙ୍ଗରାଜ ମନ୍ଦିର ଉପରେ କେନ୍ଦ୍ରୀଭୂତ କରୁଛି। ଆମର ଭାରତରେ ସବୁଠାରୁ ବେଶୀ ମନ୍ଦିର ଆଜି ମଧ୍ୟ ସୁରକ୍ଷିତ ଅଛି ବା ଦର୍ଶନୀୟ ଭାବରେ ଅଛି ବା ବ୍ୟବହାର ଯୋଗ୍ୟ ଅବସ୍ଥାରେ ଅଛି, ସେ ହେଉଛି ଓଡ଼ିଶା। ଏବଂ ସବୁ ପ୍ରଦେଶରେ ଅଛି, କିନ୍ତୁ ଓଡ଼ିଶାରେ ବେଶୀ ଅଛି। ଏବଂ ଏ ମନ୍ଦିରର ଶୈଳୀ ହେଉଛି କଳିଙ୍ଗ ଶୈଳୀ। କଳିଙ୍ଗ ଶୈଳୀ ଏଟା ମୁଁ କେବଳ ସାଧାରଣକୁ ଜଣାଇବା ପାଇଁ ଚାହେଁ ଯେ ଗୋଟେ ଜଣେ ପୁରୁଷ ଭଳିଆ, ଜଣେ ମଣିଷ ଭଳିଆ ମନ୍ଦିରର ପରିକଳ୍ପନା କରାହେଇଛି। ଇଏ ଯେଉଁ ସୋମବଂଶୀ କଳା ଆମର ଲିଙ୍ଗରାଜ ମନ୍ଦିର, ୟାର ଯେଉଁ ବିଭିନ୍ନ ଜାଗାରେ ଯେଉଁ କୋଣ ଅନୁକୋଣ ଅନୁକୋଣ ଅନୁରଥ ପା ଭାଗ, ଏସବୁ ବିଭିନ୍ନ ଟେକ୍ନିକାଲ ଟର୍ମ ଅଛି, ମୁଁ ସେଗୁଡ଼ା କହୁନାହିଁ। କିନ୍ତୁ ୟାର ପାଦ ଅଛି, ଅଣ୍ଟା ଅଛି, ମୂଳ ବିମାନର ଶରୀର ଅଛି ଏବଂ ତାପରେ ମସ୍ତକ ଅଛି, ଯେଉଁଠି ଅମଳକ ଶିଳା ଅଛି, ଅମଳକ ଶିଳା ବା ଦଧିନଉତି ବି ଅଛି। ତେଣୁ ଏଗୁଡ଼ିକୁ ସେମାନେ ଯେଉଁଭଳି ଭାବରେ ପରିକଳ୍ପନା କରିକି କରିଥିଲେ, ଆପଣ ଦେଖନ୍ତୁ, ଇଏ ରେଖାକୃତିର ହେଲେ ମଧ୍ୟ ଦୁଇ ପ୍ରକାର ମନ୍ଦିର ଅଛି, ଗୋଟେ ହେଉଛି ପୀଢ଼ାକୃତି ଆଉ ଗୋଟେ ହେଉଛି ରେଖାକୃତି। ଆମର ଲିଙ୍ଗରାଜ ମନ୍ଦିର ହେଉଛି ରେଖାକୃତି ମନ୍ଦିର। ଯେତେ ମନ୍ଦିରର ଚିତ୍ର ଆପଣ ଦେଖାଉଛନ୍ତି ସବୁଗୁଡ଼ିକ ରେଖାକୃତି, ସିଧାସଳଖ ଉଠିଯାଇଛି। ତେଣୁ ଏଥିରେ ଇଏ ଅତି ଏଥିରେ ସିମେଣ୍ଟ ଫିମେଣ୍ଟ ତ ବ୍ୟବହାର କରାହେଇନି, କିନ୍ତୁ ପଥରକୁ ପଥର ଯୋଡ଼ା ହେଇକି ଏଭଳି ଭାବରେ କରାହେଇଛି, ୟାର ସ୍ଥିତି ଆଜିକି ଏପର୍ଯ୍ୟନ୍ତ 900 ବର୍ଷ ହେଲା ଆସିଛି ବର୍ତ୍ତମାନ ତାକୁ।
ଅଛି।
ତେଣୁ ଆମେ ଯଦି ଆମ ସରକାର ଯଦି ପ୍ରକୃତରେ ବୁଦ୍ଧିମାନ ସରକାର ହେଇଥାନ୍ତେ, ସେ ଆକୁ ବି ଦେଖେଇକିରି ବହୁ ଲୋକଙ୍କୁ ମାନେ ଧାର୍ମିକ ପର୍ଯ୍ୟଟନ କ୍ଷେତ୍ର ଓଡ଼ିଶାକୁ କରିପାରିଥାନ୍ତେ।
ଓକେ।
ଯେମିତି ଲୋକ ବନାରସ ଯାଉଛନ୍ତି ବା ଲୋକ ଯେମିତି ଏବେ ନୂଆ ହେଇକି ବାହାରିଥିବା ବୈଷ୍ଣୋଦେବୀ ଯାଉଛନ୍ତି ବା ଆଉ କେଉଁଠିକି କେଉଁଠିକି ଯାଉଛନ୍ତି, ସେଇଭଳି ହଜାର ହଜାର ସଂଖ୍ୟାରେ ଲୋକ ଓଡ଼ିଶାକୁ ଆସନ୍ତି।
ହଁ ହଁ ହଁ। ଓକେ, ଆପଣଙ୍କର ସାର୍ କହିବା କଥା ଏଏସ୍ଆଇ ଆମର ଦରକାର ନାହିଁ, ଆମ ପାଖରେ ସେତିକି ପାରିବାର ଲୋକ ଅଛନ୍ତି, ତାଙ୍କର ଗୋଟେ ଟିମ୍ଟେ ତିଆରି କରାଯାଉ ଯେଉଁମାନେ କି ଆମ ମନ୍ଦିର ଗୁଡ଼ିକର ସୁରକ୍ଷା କରିପାରିବେ।
ଅଛନ୍ତି ବା ଆମ ହଁ, ଏବଂ ସେମାନଙ୍କୁ ପ୍ରପର ଟ୍ରେନିଂ ଦିଆଯାଉ, ସେମାନଙ୍କୁ ପ୍ରପର ଟ୍ରେନିଂ ଦିଆଯାଉ।
ଓକେ। ହୁଁ
ଏବଂ ଟ୍ରେନିଂ ତ ଗୋଟେ ଯୋଡ଼େ ଦିନରେ ହେବନି, ସେଟା ଗୋଟେ ଖର୍ଚ୍ଚ ବହୁଳ କଥା।
ହୁଁ
ଏବଂ ସେଥିରେ ମଧ୍ୟ ସରକାର ସେ ପିଲାମାନେ ବି ତାଙ୍କର ଭରଣ ପୋଷଣ ବି ପାଇପାରିବେ ଏବଂ କାମ ବି ହେଇପାରିବ।
ହୁଁ ହୁଁ ହୁଁ
ଏ ବିଷୟରେ ଆମର ଲୋକ ଅଛନ୍ତି ପରାମର୍ଶ ଦେବା ପାଇଁ, କରିବା ପାଇଁ।
ହୁଁ
ଏବଂ ମୁଁ ମଧ୍ୟ ଆଉ ଥରେ କଥାବାର୍ତ୍ତା କରିବି ଆମର MP ମହୋଦୟଙ୍କ ସହିତ, ରଘୁନାଥ ମହାପାତ୍ରଙ୍କ ସହିତ, ସେ ଇଣ୍ଟରେଷ୍ଟେଡ୍।
ହୁଁ।
କିନ୍ତୁ ସରକାର କ'ଣ କରିବା କଥା ନା, ସରକାର ଏହା ରକ୍ଷଣାବେକ୍ଷଣ କେମିତି ହେବ?
ଓକେ।
ମାଙ୍କଡ଼ା ପଥରର ପାଚେରୀ ବହୁ ବର୍ଷ ତଳର, ଏ ପାଚେରୀରେ ବର୍ତ୍ତମାନ ଆପଣଙ୍କର ଘାସ ଆଉ ଗଛ ସବୁ ଉଠିଗଲାଣି।
ହୁଁ ହୁଁ ହୁଁ
ତାକୁ ସେ ତା ଦେହରେ ତ ବିଶେଷ କରିଛନ୍ତି। କିନ୍ତୁ କଥା ହେଉଛି କ'ଣ, ଏଇ ଯେଉଁଟା କହିଲେ କିଶନ କହିଲେ ଯେ ଏମାନେ ଲକ୍ଷ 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 ଟଙ୍କାର ଦରମା ନେଉଛନ୍ତି, କିନ୍ତୁ ଏମାନେ କେବଳ ଫାଇଲ ଚାଷ କଲା ଭଳିଆ କରୁଛନ୍ତି।
ହୁଁ ହୁଁ
ଆଉ କ'ଣ କରୁଛନ୍ତି ନା, ଗୋଟାଏ ମନ୍ଦିର ପାଖରେ ଯେଉଁଠି ସବୁ ଅଛି ବଗିଚା ଫଗିଚା କଲେ, ଯେଉଁ ଆପଣ ଜାଣିଛନ୍ତି PWD ଡିପାର୍ଟମେଣ୍ଟରେ ମାଟି କାମ କଲେ ବେଶୀ ଲାଭ ହୁଏ, ସିମେଣ୍ଟ କାମ କଲେ କମ୍ ଲାଭ ହୁଏ।
ହୁଁ
ଇଏ ସେଇଭଳିଆ ଏମାନେ ମଧ୍ୟ ଧରିଛନ୍ତି ଯେ ଗଛ ଲଗେଇଦେଲେ ଆମ ପକେଟ୍ ବେଶୀ ଗରମ ହେବ, ତେଣୁ ଗଛ ଲଗେଇବାରେ ଏମାନେ ବ୍ୟସ୍ତ।
ହୁଁ ହୁଁ ହୁଁ
ଆରେ ଠିକ୍ ଅଛି, ଗଛ ଲଗା, କେହି ମନା କରୁନି, କିନ୍ତୁ ତତ୍ସହିତ ମୂଳଟା ରହିଲେ ତ ଡାଳର ପ୍ରାଧାନ୍ୟ ବଢ଼ିବ ନାଇଁ, ମୂଳ ଯଦି ଭାଙ୍ଗିଯିବ ତ ପଡ଼ିଆକୁ ଯିବେ ଲୋକେ।
ହୁଁ ହୁଁ
ତେଣୁ ASI ଏକଥା ଚିନ୍ତା କରିବା ଉଚିତ ଏବଂ ଆକୁ ମଧ୍ୟ ଆମର ସଚେତନ ନାଗରିକମାନଙ୍କ ତରଫରୁ ୟା ସମ୍ପର୍କରେ ଚାପ ପଡ଼ିବା ଦରକାର। କାରଣ ଏଇ ମନ୍ଦିର ଏଠି ଯେଉଁ ଅଛି ଭୋ ଗୋଟିଏ ସବୁ ତୋରଣ ପାଖରେ ପ୍ରତି ପଟରେ ତୋରଣ ଅଛି।
ହୁଁ ହୁଁ
ଏଠି ଯେଉଁ ଅଛନ୍ତି, ଯେଉଁ ନୃତ୍ୟ ଭଙ୍ଗୀରେ ଠିଆ ହେଇଥିବା ଗଣେଶଙ୍କର ମୂର୍ତ୍ତି ଅଛି।
ହୁଁ
ଏଠି ଯେଉଁ ପ୍ରକାର ବିଭିନ୍ନ ପ୍ରକାରର ଅତି ବିଚିତ୍ର, ମାନେ ଅତି କାରୁକାର୍ଯ୍ୟ ସମ୍ପନ୍ନ ଖାଲି ନୁହେଁ, ଅତି ବିଚିତ୍ର କଳ୍ପନାର ପରିପ୍ରକାଶ କରାଯାଇଛି ପଥର ମୂର୍ତ୍ତି ଦେହରେ।
ହୁଁ
ଆକୁ ଲୋକ ନିଶ୍ଚିତ ଭାବରେ ଦେଖିବା ପାଇଁ ଚାହିଁବେ ଯେଉଁମାନେ ଜାଣନ୍ତି, ଯେଉଁମାନେ।
ହୁଁ। ଓକେ ସାର୍, ଆଉ ଗୋଟେ କଥା ଅଛି, ମୁଁ ଟିକେ କିଶନକୁ ପଚାରିବା ପାଇଁ ଚାହୁଁଛି। କିଶନ, ବର୍ତ୍ତମାନ ଚିଠି ଲେଖାଗଲା ଏଏସ୍ଆଇକୁ, ଡିଜିଙ୍କୁ, ସିଏ କ'ଣ ଗୋଟେ ପଦକ୍ଷେପ ନେବେ, କିଭଳି ଭାବେ ପଦକ୍ଷେପ ଗ୍ରହଣ କରିବେ। ପୂର୍ବରୁ ସେମାନଙ୍କ ଅଧିକାରୀମାନେ ଆସୁଛନ୍ତି, ବୁଲିକି ଦେଖୁଛନ୍ତି, ତ ଆଜି ଏଭଳି ଅବସ୍ଥା ହେଇନାହିଁ। ଦୀର୍ଘ ଦିନ ଧରି ସେମାନେ ଏହାର ରକ୍ଷଣାବେକ୍ଷଣ କରିବା ପାଇଁ ଆସୁଛନ୍ତି। ପ୍ରାକ୍ଟିକାଲି ବାସ୍ତବରେ ସେମାନେ ମନ୍ଦିରକୁ ଆସନ୍ତି ନା ନାହିଁ ଦେଖିବା ପାଇଁ, କିଭଳି ସ୍ଥିତି ରହିଛି?
ମୁଁ ଗୋଟେ ଛୋଟିଆ ଉଦାହରଣ ଦେବା ପାଇଁ ଚାହୁଁଛି। ଏଏସ୍ଆଇର ଯେଉଁ ସ୍ଥାନୀୟ ଅଧିକାରୀମାନେ ଅଛନ୍ତି, ଯାହା ଏଠି ADM ସୂଚନା ଦେଉଥିଲେ, ପୂର୍ବରୁ ପ୍ରାୟ ମାସକୁ ଥରେ ଦୁଇଥର ଏଏସ୍ଆଇର ଅଧିକାରୀମାନେ ଏଠି ଆସନ୍ତି, ଲିଙ୍ଗରାଜ ମନ୍ଦିର ବୁଲିକି ଦେଖନ୍ତି। ଏବେ ତ ସେଗୁଡ଼ାକ ବି ବଡ଼ କଷ୍ଟକର ହେଇପଡ଼ିଲାଣି। ସେମାନେ କେତେବେଳେ ଆସୁଛନ୍ତି, ଚିଠି ଲେଖିଲା ପରେ ବି ଆସୁନାହାନ୍ତି।
ହୁଁ ହୁଁ
ଫନି ପରେ ଲିଙ୍ଗରାଜ ମନ୍ଦିରର ସ୍ଥିତି କ'ଣ ଅଛି ଆପଣ ଜାଣିଛନ୍ତି। ପୁରୀ ଆଉ ଭୁବନେଶ୍ୱର ଫନି ମହାବାତ୍ୟାରେ କେତେ କ୍ଷତିଗ୍ରସ୍ତ ହେଇଛି।
ହଁ
ଲିଙ୍ଗରାଜ ମନ୍ଦିର ସ୍ଥିତି କ'ଣ ହେଲା? ଲିଙ୍ଗରାଜ ମନ୍ଦିର 3 ଦିନ ଅନ୍ଧାର ରହିଲା, ନା ୟାର ପରିଚାଳକ ନା ଏଏସ୍ଆଇ କର୍ତ୍ତୃପକ୍ଷ କେହି ସେ ଦିଗରେ ମନ ଦେଇପାରିଲେ, ଠିକ୍ସେ ସ୍ଥିତି ଅନୁଧ୍ୟାନ କରିପାରିଲେ।
ହଁ
ଆଉ ଗୋଟେ କଥା ମୁଁ ଉଦାହରଣ ଦେବା ପାଇଁ ଚାହିଁବି, ଯେତେବେଳେ କୋଣାର୍କ ମନ୍ଦିରରେ ଗୋଟେ ଅଭିଯୋଗ ଆସିଲା, ଆମେ ସମସ୍ତେ ଜାଣିଛେ କୋଣାର୍କ ମନ୍ଦିର ସାରା ବିଶ୍ୱର ଆକର୍ଷଣର କେନ୍ଦ୍ର ଏଇଥିପାଇଁ ତାର ଯେଉଁ କାରୁକାର୍ଯ୍ୟ, ଯେଉଁ ମନ୍ଦିରରେ ଯେଉଁ ଖୋଦେଇ ହେଇଛି ଯେଉଁ କାରୁକାର୍ଯ୍ୟ, ଆଉ ତ ମୁଖ୍ୟ ମନ୍ଦିର ନାହିଁ, ମୁଖଶାଳା କେବଳ ପଡ଼ିକି ରହିଛି, ଯାହାକୁ ଆମେ କହିପାରିବା, କାରଣ ମୁଖ୍ୟ ମନ୍ଦିର ତ ସମ୍ପୂର୍ଣ୍ଣ ଭଗ୍ନ ଅବସ୍ଥାରେ ଅଛି। ଯେଉଁ ମନ୍ଦିରର ଯେଉଁ କାରୁକାର୍ଯ୍ୟ ହେଇଛି ତାକୁ ଦେଖିକି ଲୋକେ ପୁରା ଯାହାକୁ କହନ୍ତି ଆଶ୍ଚର୍ଯ୍ୟ ହେଇଯାଆନ୍ତି, ଓଡ଼ିଶାର କାରୁକାର୍ଯ୍ୟକୁ ନେଇକି ସେ ଗର୍ବ ଅନୁଭବ କରନ୍ତି। କିନ୍ତୁ ଏବେ ଯେଉଁଠି ବି ପଥର ଟିକେ ନଷ୍ଟ ହେଇଯାଉଛି, ସେଠି ସାଧା ପଥର ଲଗେଇ ଦିଆଯାଉଛି। ଏକୁ ନେଇକି ଯେତେବେଳେ ଅଭିଯୋଗ ଉଠିଲା, ଆପଣ ଦେଖିଥିବେ ନ୍ୟୁଜ୍ 7 ଅନେକ ସମୟରେ ଖବର ପ୍ରସାରଣ ହେଲା, ଏଏସ୍ଆଇର ଯେଉଁ ଅଧିକାରୀମାନେ ଆସିଲେ ସେମାନେ ଏ ରିପୋର୍ଟ ଦେଲେ, ଆଜ୍ଞା ଯେଉଁଠି ପଥର ନଷ୍ଟ ହେଇଯିବ ସେଠି ଏଏସ୍ଆଇର ଗାଇଡ଼ଲାଇନ୍ ଅଛି, ସେ ଆଇଦର ସାଧା ପଥର ଲଗେଇବେ, ନହେଲେ କେବଳ ଟିକେ ଲତା ଥିବ, କାରୁକାର୍ଯ୍ୟ ଥିବ, ସେ ପଥର ଲାଗିବ। ଯଦି ଏମିତି ହୁଏ ତାହେଲେ ଦିନ ଆସିବ, ଦେଖିବେ ଏ ମନ୍ଦିର କେବଳ ସାଦା ପଥରରେ ପରିପୂର୍ଣ୍ଣ ହେଇଯାଇଥିବ। ଏଠି ଲୋକ ଓଡ଼ିଶାର କଳା 500 ବର୍ଷ ପୂର୍ବେ, 800 ବର୍ଷ ପୂର୍ବେ, 2000 ବର୍ଷ ତଳେ କେଉଁ ଉତ୍କର୍ଷତାରେ ଛୁଇଁଥିଲା, ସେଟାକୁ କେବଳ ଫଟୋରେ ଦେଖିବ, ପ୍ରାକ୍ଟିକାଲି ଆଉ ତ ଦେଖିବାକୁ ସୁଯୋଗ ମିଳିବ ନାହିଁ।
ହେଇଛି ସେଇଭଳି ବହୁ ମନ୍ଦିର ହେଇଛି।
ବିଲକୁଲ।
ଏଏସ୍ଆଇର ଚିନ୍ତାଧାରା ବୋଧହୁଏ ଏହା ହିଁ କହିହେବ। ଆମେ ଯେହେତୁ ଓଡ଼ିଶାରେ ସବୁବେଳେ ଏଏସ୍ଆଇ ସମ୍ପର୍କରେ ଖବର ପ୍ରସାରଣ କରୁଛୁ, ଗୋଟିଏ କଥା କହିହେବ, ତାଙ୍କର ସ୍ଥାନୀୟ ଅଧିକାରୀଙ୍କ ମନୋଭାବକୁ ଦେଖିକି ଏହା ହିଁ କହିହେବ, ଓଡ଼ିଶାର କାରୁକାର୍ଯ୍ୟକୁ ବୁଝିବାର ଏଏସ୍ଆଇର ସେ ସାମର୍ଥ୍ୟ ନାହିଁ କିମ୍ବା ସେ ମନୋଭାବ ନାହିଁ। ସେମାନେ ଓଡ଼ିଶାର କାରୁକାର୍ଯ୍ୟକୁ ଯେଉଁଭଳି ଭାବେ ମରାମତି କରିବା କଥା, ସଂରକ୍ଷଣ କରିବା କଥା, ସେ ଦିଗରେ କୋଉଠି ନା କୋଉଠି ବିଫଳ ହେଉଛନ୍ତି।
ଓକେ, କିନ୍ତୁ ସେମାନେ ବିଫଳ ହେଇଛନ୍ତି, ସେମାନଙ୍କର ମନୋଭାବ ନାହିଁ।
ଓଡ଼ିଶାର ଯେଉଁ ମନ୍ଦିର ଗୁଡ଼ିକ ରହିଛି, ସେ ଯେଉଁ ଶୈଳୀରେ ନିର୍ମାଣ ହେଇଛି।
ଯଦି ରାଜ୍ୟ ସରକାର, ଆମ ରାଜ୍ୟ ସରକାରଙ୍କ ପାଖରେ, ଆମର ସଂସ୍କୃତି ବିଭାଗ ପାଖରେ ଏନେଇ ଆନ୍ତରିକତା ଆସିବା ଦରକାର ପ୍ରଥମେ ଯେ ସେମାନେ କିଭଳି ଆମର ଏ କଳାକୁ, ଆମର ଏ ସଂସ୍କୃତିକୁ, ଆମର ଏ କାରୁକାର୍ଯ୍ୟକୁ ବଞ୍ଚେଇ ରଖିବାକୁ ପ୍ରଚେଷ୍ଟା କରିବେ। ଇଏ ଖବର ଆଜି ନୁହେଁ, ପୂର୍ବରୁ ଅନେକ ଥର ଆମେ ଖବରକୁ ପ୍ରସାରଣ କରିଛୁ। ପୂର୍ବରୁ ମଧ୍ୟ ଏ କୋଣାର୍କ ମନ୍ଦିର, ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିରକୁ ନେଇ ଅନେକ ଖବର ଗଣମାଧ୍ୟମରେ ଆସିଛି, ଅନେକ ଅସନ୍ତୋଷ ଦେଖିବାକୁ ମିଳିଛି। ଡକ୍ଟର ରଥଙ୍କ ଭଳି ଅନେକ ବୁଦ୍ଧିଜୀବୀ ମଧ୍ୟ ସାମ୍ନାକୁ ଆସିଛନ୍ତି, କିନ୍ତୁ ଯଥା ପୂର୍ବଂ ତଥା ପରଂ। ତୁରନ୍ତ ବର୍ତ୍ତମାନ ଏ ସମୟ ଆସିଛି ଏଥିରେ ସୁଧାର ଆସିବାର। ଡକ୍ଟର ରଥ ରହିଛନ୍ତି ମୋ ସହିତ ଲଗାତାର ଭାବେ, କିଶନ ମଧ୍ୟ ମୋ ସହଯୋଗୀ ରହିଛନ୍ତି। ଡକ୍ଟର ରଥ, ଗୋଟିଏ କଥା ବୋଧହୁଏ ଏଇଟା ଫାଇନାଲ, ଯଦି ରାଜ୍ୟ ସରକାର ଚାହିଁବେ ତାହେଲେ ଆମର ଏ ପୁରାତନ ମନ୍ଦିର ଗୁଡ଼ିକର, ଆମର ଏ ଐତିହ୍ୟ, ଆମର ଏ ସଂସ୍କୃତି, ଆମର ଏ କଳା କାରୁକାର୍ଯ୍ୟର ରକ୍ଷଣାବେକ୍ଷଣ ହେଇପାରିବ, ନହେଲେ ନାହିଁ।
ଆପଣ ଗୋଟେ ଶବ୍ଦ ଲଗେଇଲେ ଯଦି, ମୁଁ ସେ ଯଦି ଶବ୍ଦ ଲଗେଇବାର ସପକ୍ଷରେ ନୁହେଁ।
ଓକେ।
ଯଦି କ'ଣ ପାଇଁ?
ବାଧ୍ୟ।
ସରକାରଙ୍କର କାମ କ'ଣ?
ଓକେ।
ସରକାରଙ୍କର କାମ
ହଁ।
ହେଉଛି କେବଳ ଭୌତିକବାଦର ବିକାଶ ନ କରିବା ସହିତ ଆଧ୍ୟାତ୍ମିକବାଦର ପ୍ରକାଶ ଏବଂ ପ୍ରସାର ମଧ୍ୟ କରିବା ଉଚିତ।
ହୁଁ ହୁଁ
ତେଣୁ ଏଇ ଆମର ଲିଙ୍ଗରାଜ ମନ୍ଦିର ଖାଲି କିଛି ମାନସିକ ରଖିଥିବା ଲୋକ ବା କିଛି ଅସୁବିଧାରେ ପଡ଼ିଥିବା ଲୋକଙ୍କର ଆର୍ତ୍ତତ୍ରାଣ ହେବାର ସ୍ଥାନ ନୁହେଁ।
ହୁଁ
ମନ୍ଦିର ହେଉଛି ଏଥିରେ ବହୁ ପ୍ରକାରର ଭାବର ସଂସ୍ଥାନ।
ହୁଁ
ଏଠି ଶିକ୍ଷା ରହିଛି, ରକ୍ଷା ରହିଛି, ଆଧ୍ୟାତ୍ମିକତା ରହିଛି, ଯୋଗ ରହିଛି, ବହୁ ପ୍ରକାରର କାର୍ଯ୍ୟ ଆମର ମନ୍ଦିର କରେ।
ହୁଁ ହୁଁ
ତେଣୁ ସରକାର ଏ ମନ୍ଦିର ଗୁଡ଼ିକ ସମ୍ପର୍କରେ ଉପଯୁକ୍ତ ଦୃଷ୍ଟି ଦେବା ଦରକାର।
ହୁଁ ହୁଁ ହୁଁ
ଏବଂ ବିଶେଷ କରି ଆମେ ସରକାରଙ୍କୁ କାହିଁ କହୁଛୁ ନା, ଇଏ ଯେଉଁ ସବୁ ପୁରୁଣା ମନ୍ଦିର ଅଛି ଏଗୁଡ଼ିକୁ ପରିଚାଳନା କରିବା ବର୍ତ୍ତମାନ କୌଣସି ବ୍ୟକ୍ତି ବା ଗୋଟେ ଗୋଷ୍ଠୀ ହାତରେ ଦିଆଯାଇପାରେ ନା।
ହୁଁ ହୁଁ
ଏବଂ ସରକାର ବି ଯଦି ନେବେ, ସରକାର ତାକୁ ଅନୁରୂପ ଭାବରେ କରିବା ଉଚିତ, କାରଣ ଇଏ ଗୋଟିଏ ସରକାରଙ୍କର ପ୍ରାଇମାରୀ ଡ୍ୟୁଟି।
ହୁଁ
ମୁଁ ପ୍ରତ୍ୟେକ ଶାସନତନ୍ତ୍ରକୁ କହିବା ପାଇଁ ଚାହେଁ ଯେ ଭାରତର ପ୍ରଥମ ମୌଳିକ ପରିଚୟ ହେଉଛି ଆଧ୍ୟାତ୍ମିକତା। ତେଣୁ ଭାରତର ଆଧ୍ୟାତ୍ମିକତାର ସଂସ୍ଥାନ ହେଉଛି, କେନ୍ଦ୍ର ହେଉଛି ମନ୍ଦିର। ତେଣୁ ମନ୍ଦିର ଗୁଡ଼ିକରେ କିଭଳି ଭାବରେ ଲୋକମାନଙ୍କ ଭିତରେ ଭକ୍ତିଭାବ ଜାଗ୍ରତ ହେବ, ଦେବ ଭାବନା ଜାଗ୍ରତ ହେବ, ସେମାନେ କିଭଳି ଆଧ୍ୟାତ୍ମିକତାର ମାର୍ଗରେ ପରିଚାଳିତ ହେବେ, ଏକଥା ପ୍ରତ୍ୟେକ ସରକାର, ପ୍ରତ୍ୟେକ ଶାସନତନ୍ତ୍ର ଜାଣିବା ଦରକାର। କିନ୍ତୁ ସରକାର କ'ଣ କରିଛନ୍ତି ନା, 1951 ମସିହାର ଗୋଟେ ଆଇନକୁ ଧରିକିରି ସେ ମଧ୍ୟ ଭାବୁଛନ୍ତି ଏଇଭଳି ଭାବରେ ଆମେ କାମ କରି ନେଇ ଚାଲିଯିବୁ।
ହୁଁ
ମୁଁ ଆପଣଙ୍କୁ ଯେଉଁ କଥାଟା କହିଲି କିଛି ସମୟ ତଳେ ଯେ ସରକାର ଭାବୁଛନ୍ତି ଯେ 75 ଫୁଟର ରାସ୍ତା କରିଦେଲେ କି ଡ୍ୟାନ୍ସ ବାର୍ ଖୋଲି ଦେଇକିରି ଆମେ କେବଳ ଟୁରିଷ୍ଟମାନଙ୍କୁ ଡାକି ଆଣିବୁ। ଏ ପ୍ରକାର କି ଏଭଳି କି ବିଚିତ୍ର ଚିନ୍ତା ଆସୁଛି? ଆରେ ମୂଳ ମନ୍ଦିରର ଯଦି ସୁରକ୍ଷା ହେଇପାରୁନି, ମନ୍ଦିରର ପରିସ୍ଥିତିରେ ଯଦି ସଂସ୍କାର ହେଇପାରୁନି, ମନ୍ଦିର ଯଦି ସେଇଭଳି ଭାବରେ ଗୋଟେ ମନ୍ଦିର ଭିତରକୁ ଲିଙ୍ଗରାଜଙ୍କ ମନ୍ଦିର ଭିତରକୁ ପଶିଗଲା ବେଳକୁ ଯଦି କାନରେ ସେ ରାବଣକୃତ ଶିବତାଣ୍ଡବ ଯଦି ସେ ଯେଉଁ ଧଗତ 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 ଜଳ ଯଦି ପ୍ରକମ୍ପିତ ହେଉନି, ତାହେଲେ ସେ ଯେଉଁ ଗୋପବନ୍ଧୁ ଯେଉଁ ଲେଖିଥିଲେ ବିଧ୍ୱସ୍ତ ଐଶ୍ୱର୍ଯ୍ୟ ମଧ୍ୟେ ଧରି ଧୈର୍ଯ୍ୟ ଉଭା ଲିଙ୍ଗରାଜ ତୁଙ୍ଗ ମନ୍ଦିର ଆଜି ମହାସମସାନେ ଯଥା ଯୋଗାସନେ, ମାନେ ଯୋଗାରୂଢ଼ ଭାବରେ ସେଠି ଶିବ ବସିଛନ୍ତି, ସେ ବିଧ୍ୱସ୍ତ ଐଶ୍ୱର୍ଯ୍ୟ ଭିତରେ ରହିଛନ୍ତି। ସେଇ ଐଶ୍ୱର୍ଯ୍ୟକୁ ଫେରାଇ ଆଣିବା ପାଇଁ ସରକାର ସେତିକି ଚେଷ୍ଟିତ ହେବା ଉଚିତ ଯେତିକି ହୁଏତ ପୋସ୍କୋ ବା ଅନ୍ୟ କୌଣସି କାରଖାନା କରିବା ପାଇଁ ଚାହୁଁଛନ୍ତି। ଏ ଦୁଇଟି ଯାକ ଦରକାର।
କିଶନ, ରାଜ୍ୟ ସରକାର ଏଥିରେ କିଛି ଯଦିର ଆବଶ୍ୟକତା ନାହିଁ।
ଯଦି ଆବଶ୍ୟକତା ନାହିଁ।
ଏଇ ରାଜ୍ୟ ସରକାରଙ୍କର କାମ ଏଟା, ରାଜ୍ୟ ସରକାର କରିବାକୁ ବାଧ୍ୟ। ଏହା ଆମର ମନ୍ଦିର, ଆମର କାରୁକାର୍ଯ୍ୟ, ଆମର ଐତିହ୍ୟ, ଆମର ସଂସ୍କୃତି ଏଟା। ଏଥିରେ ରକ୍ଷଣାବେକ୍ଷଣ କରିବାରେ ଆନ୍ତରିକତାର କୋଉଠି ଅଭାବ ରହୁଛି, କାହିଁକି ଅଭାବ ରହୁଛି?
ଦେଖନ୍ତୁ, ଯେହେତୁ ମନ୍ଦିର ଗୁଡ଼ିକ ଏଏସ୍ଆଇର ଅଧୀନରେ ଅଛି, ତେଣୁ ଏଏସ୍ଆଇ ବେସିକାଲି ଏହାର ରକ୍ଷଣାବେକ୍ଷଣ କରିବା କଥା। ହଁ, ତା ମାନେ ନୁହେଁ ଯେ ରାଜ୍ୟ ସରକାରଙ୍କ ଦାୟିତ୍ୱ ନାହିଁ। ରାଜ୍ୟ ସରକାରଙ୍କର ମଧ୍ୟ ବଡ଼ ଦାୟିତ୍ୱ ରହିଛି ଯେ ଆମର ଯେଉଁଗୁଡ଼ିକ ଆମର ଆସେଟ୍, ଯେଉଁଗୁଡ଼ିକୁ ନେଇକି ଆମେ ଗର୍ବ କରୁଛୁ, ତାର ରକ୍ଷଣାବେକ୍ଷଣ କିଭଳି ହେବ। ଯଦି ଏଏସ୍ଆଇ ଠିକ୍ସେ କରୁନି, ସେ ମଧ୍ୟ କରିବା କଥା। ଏ ନେଇକି ଆଇନ ମନ୍ତ୍ରୀ ପ୍ରତାପ ଜେନା ଆଜି ଗୋଟେ ମନ୍ତବ୍ୟ ରଖିଛନ୍ତି ଯେ ଏଏସ୍ଆଇ ସହିତ ସରକାର ଆଲୋଚନା କରୁଛନ୍ତି ଆଉ ଖୁବ୍ ଶୀଘ୍ର ଦେବୋତ୍ତର କମିଶନର ଯେଉଁ ଯେଉଁ କଥା ଉଠେଇଛନ୍ତି ସେ ଦିଗରେ କାର୍ଯ୍ୟ କରାଯିବ। ତେଣୁ ବଡ଼ କଥା ହେଉଛି, ଯେତେବେଳେ ଆମେ ଯାହାକୁ ନେଇକି ଗର୍ବ କରୁଛୁ, ବାହାରେ ଆମର ପରିଚୟ ଯାହାକୁ ନେଇକି, ଯଦି ସେଗୁଡ଼ିକ ହିଁ ସୁରକ୍ଷିତ ରହିବ ନାହିଁ, ସେଗୁଡ଼ିକର ଯଦି ଆମେ ରକ୍ଷଣାବେକ୍ଷଣ କରିବା ନାହିଁ, ସେଗୁଡ଼ିକୁ ନେଇକି ଯଦି ଆମର ଗମ୍ଭୀରତା ନାହିଁ, ତାହେଲେ ଏମିତି ଗୋଟେ ସମୟ ଆସିବ 30-40 ବର୍ଷ ପରେ, 50 ବର୍ଷ, 100 ବର୍ଷ ପରେ, ମୁଁ ଯେଉଁ କଥା କହୁଥିଲି, ଏଗୁଡ଼ିକ କେବଳ ଫଟୋଚିତ୍ରରେ ଦେଖିବାକୁ ମିଳିବ। ଇଏ କାରୁକାର୍ଯ୍ୟ ଯାହା ବଞ୍ଚି ଯାଇଛି, ଯାହାକୁ ଆମେ ଏପର୍ଯ୍ୟନ୍ତ ରକ୍ଷା କରିବାକୁ ବି ଗମ୍ଭୀରତାର ସହିତ ଉଦ୍ୟମ କରୁନାହୁଁ, ହୁଏତ ଏଗୁଡ଼ିକୁ ବି ଆଉ ଦେଖିବାକୁ ମିଳିବ ନାହିଁ।
ଓକେ କିଶନ, ଆଉ ଗୋଟେ କଥା ହେଉଛି, କିଶନ, ଆଉ ଗୋଟେ କଥା ହେଉଛି, ଯେଉଁ ସେବାୟତ ମାନେ ରହିଛନ୍ତି, ମନ୍ଦିରର ପାଉଣାକୁ ନେଇ, ସେମାନଙ୍କର ପାଉଣାକୁ ନେଇକି, ଲିଙ୍ଗରାଜ ମନ୍ଦିରର ଜମିକୁ ନେଇ ସେମାନେ ଲିଙ୍ଗରାଜଙ୍କୁ ଉପାସରେ ପକେଇ ଦେଉଛନ୍ତି, ସେମାନେ ବିଭିନ୍ନ ପରମ୍ପରାକୁ ବନ୍ଦ କରିଦେଉଛନ୍ତି, ସେମାନଙ୍କ ହାତରେ ଏତେ ପାୱାର ରହୁଛି, କିନ୍ତୁ ମନ୍ଦିରକୁ ନେଇ, ଲିଙ୍ଗରାଜ ମନ୍ଦିରକୁ ନେଇ ସେମାନେ ସେତିକି ସଚେତନ କି ନାହିଁ, ସେ ନେଇ ସେମାନେ କିଛି ପ୍ରତିବାଦ କରୁନାହାନ୍ତି କେବେ ବି।
ଇଏ ଗୋଟେ ଖରାପ ସମୟ ଆସୁଛି ଯଦି ଆମେ ଏକୁ ନେଇକି ଚିନ୍ତିତ ହେବା ନାହିଁ। ଗୋଟିଏ ଉଦାହରଣ ଦେଉଛି। ଏଠି ବର୍ତ୍ତମାନ ଆମେ ଲିଙ୍ଗରାଜ ମନ୍ଦିର ସଙ୍କଟରେ ଅଛି, ସେ ନେଇକି ଖବର ପ୍ରସାରଣ କରୁଛୁ। ଏମିତି ନୁହେଁ ଯେ ମୋ ପାଖରେ କେହି ସେବାୟତ ନାହାନ୍ତି। ମୋର କ୍ୟାମେରା ପଛପଟେ ପାଖାପାଖି 10-15 ସେବାୟତ ଅଛନ୍ତି, ସବୁ ବରିଷ୍ଠ ସେବାୟତ ଅଛନ୍ତି, ଯୁବ ସେବାୟତ ମାନେ ବି ଅଛନ୍ତି। ଆମେ ସେମାନଙ୍କୁ ମଧ୍ୟ ଆମନ୍ତ୍ରଣ କରୁଛୁ, ସେମାନେ ଆସିକି ତାଙ୍କ ପ୍ରତିକ୍ରିୟା ରଖନ୍ତୁ। ମନ୍ଦିର ଭିତରେ କ'ଣ ସ୍ଥିତି ଅଛି ସେମାନେ ହିଁ ସବୁବେଳେ ଦେଖୁଛନ୍ତି, କାହିଁକିନା କ୍ୟାମେରା ସେଠିକି ଯାଉନାହିଁ, ସେମାନେ ଦେଖୁଛନ୍ତି। ଆସନ୍ତୁ, ତାଙ୍କର ପ୍ରତିକ୍ରିୟା ରଖନ୍ତୁ, କ'ଣ ପ୍ରକୃତରେ ସ୍ଥିତି, ବର୍ଷା ହେଲେ କେଉଁଠି ପାଣି ଗଳୁଛି। ସେମାନେ ତାଙ୍କ ସ୍ୱରକୁ ଆଗକୁ ବଢ଼ାନ୍ତୁ। ସ୍ୱର ତାଙ୍କର ତେଜିଲେ ଗୋଟେ ବଡ଼ ପ୍ରଭାବ ପଡ଼ିବ। କିନ୍ତୁ କେତେ ଜଣ ଆସୁଛନ୍ତି, କେତେ ଜଣ ଏଠି ପ୍ରତିକ୍ରିୟା ରଖୁଛନ୍ତି? କିନ୍ତୁ ଯେଉଁଦିନ ଗଣ୍ଡଗୋଳ ହେଲା, ଲିଙ୍ଗରାଜ ମନ୍ଦିରର ମହାପ୍ରଭୁ ଉପବାସ ରହିଲେ, ସେତେବେଳେ ସମସ୍ତେ ନିଜ ଆଡ଼ୁ ଆସିକି କ୍ୟାମେରା ଆଗରେ ଛିଡ଼ା ହେଇକି କହିବେ ଆମର ଦାବିଟି ପୂରଣ ହେଇନି। କିନ୍ତୁ ଯେତେବେଳେ ମନ୍ଦିର ବିପଦରେ ଅଛି, ମନ୍ଦିର ସଙ୍କଟରେ ଅଛି, ଏଏସ୍ଆଇ ଉପରେ ଆରୋପ ଲାଗୁଛି, ସେତେବେଳେ କିନ୍ତୁ କେହି ନିଜେ ଆସିକି ଏଠି ପ୍ରତିବାଦ କରିବେନି, ପ୍ରତିକ୍ରିୟା ରଖିବେ ନାହିଁ। ଏଠି କେବଳ ଯାହା ପାଇଁ ଏମାନଙ୍କର ସେବା, ଯାହା ପାଇଁ ଏମାନଙ୍କର ଯାହାକୁ କହୁଛି ତାଙ୍କର ପେଟ ପାଟଣା ହେଉଛି, ସିଏ ଯେତେବେଳେ ତାଙ୍କ ମନ୍ଦିର ଯେତେବେଳେ ବିପଦରେ, କେତେ ଜଣ ଆସିକି ତାଙ୍କର ମତ ରଖୁଛନ୍ତି? ଏମାନେ କ'ଣ ଜାଣୁନାହାନ୍ତି?
ଓକେ କିଶନ, ମୁଁ ଶେଷରେ ଟିକେ ଡକ୍ଟର ରଥଙ୍କ ସହିତ ଆଲୋଚନା କରୁଛି।
ଏମାନେ କ'ଣ କିଛି
ସେମାନେ ତ କେବଳ ନିଜର ସ୍ୱାର୍ଥରେ ରହିଛନ୍ତି, ମନ୍ଦିରର ରକ୍ଷଣାବେକ୍ଷଣକୁ ନେଇ ସେମାନେ କେବେ ବି କିଛି ବି କହିବେ ନାହିଁ, ପ୍ରତିବାଦ କରିବେ ନାହିଁ। ଡକ୍ଟର ରଥ, ଶେଷରେ ଆପଣ କ'ଣ କହିବା ପାଇଁ ଚାହିଁବେ?
ନାଇଁ, ଆଉ ଗୋଟେ ବଡ଼ କଥା, ଆମେ ଗୋଟେ କଥା ଏପର୍ଯ୍ୟନ୍ତ ଲୋକଙ୍କ ଦୃଷ୍ଟିକୁ ଆଣିନେ।
ହୁଁ
ମନ୍ଦିର କେବଳ କାରୁକାର୍ଯ୍ୟ ନୁହେଁ, ମନ୍ଦିରରେ ଆମର ଇତିହାସ ମଧ୍ୟ ଅଛି।
ହୁଁ ହୁଁ
ପ୍ରତ୍ୟେକ ମନ୍ଦିରରେ ଆପଣ ବହୁ ସଂଖ୍ୟକ ଶିଳାଲେଖ ପାଇବେ। ଏଇ ଲିଙ୍ଗରାଜ ମନ୍ଦିରରେ ଚୋଡ଼ଗଙ୍ଗ ଦେବ, ଏକ ଓଡ଼ିଶାର ଇତିହାସରେ ଏକମାତ୍ର ରାଜା ହେଉଛନ୍ତି ଚୋଡ଼ଗଙ୍ଗ ଦେବ, ଯେ ଜୀବିତାବସ୍ଥାରେ ତାଙ୍କ ପୁଅକୁ ରାଜା କରିଥିଲେ କାମାର୍ଣ୍ଣବ ଦେବଙ୍କୁ।
ହୁଁ
ଏଇ ମନ୍ଦିରରେ ଅନେକ ଶିଳାଲେଖ ଅଛି। ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଥିଲି, ଗୋଟେ ମନ୍ଦିର ଅଛି ସୁନ୍ଦର ବୋଲି ଗୋଟେ ଗାଁ ଅଛି ଆମର ସଦର ବ୍ଲକରେ, ସେଠି ଗୋଟିଏ ଚନ୍ଦ୍ରଶେଖରଙ୍କର ମନ୍ଦିର ଅଛି।
ହୁଁ
ସେ ମନ୍ଦିରରେ ବୈଶିଷ୍ଟ୍ୟ ହେଉଛି ଯେ ସେଠି ବହୁତ ଆସ୍ତିକ ଜରତ୍କାରୁଙ୍କର ମୂର୍ତ୍ତି ବି ଅଛି। ସେଠି ଗୋଟେ ଶିଳାଲେଖ ପଡ଼ିଛି।
ହୁଁ
ମୁଁ ଥରେ ଯାଇକି ତା ଆଣିପାରିଲି ନାହିଁ, ସେତେବେଳେ ସେ ଫଟୋ ଆଲୁଅ ହେଲା ନାହିଁ। ମୁଁ ତାପରେ ଗଲାବେଳକୁ ତାପରେ ସିମେଣ୍ଟ ଲାଗିଗଲାଣି।
ହୁଁ
କି କ'ଣ ନା ଏଏସ୍ଆଇ ବାଲାକୁ ଲଗେଇକି ଯାଇଛନ୍ତି। ତେଣୁ ଯଦି ଏଇଆ ହୁଏ, ଯଦି ଏଏସ୍ଆଇର ଦୃଷ୍ଟିଭଙ୍ଗୀ ଯେ ଯେଉଁ ଶିଳାଲେଖରେ ପ୍ରାଚୀନ ଓଡ଼ିଶାର ଇତିହାସର ପ୍ରମାଣ ମିଳିବ, ସେ ଶିଳାଲେଖକୁ ଯଦି ସେମାନେ ସଂରକ୍ଷିତ କରିପାରିଲେ ନାହିଁ, ତାହେଲେ ଆମେ ଏଥିରୁ କ'ଣ ବୁଝିବା?
ହୁଁ ହୁଁ ସାର୍, ଏଏସ୍ଆଇର ଷଡ଼ଯନ୍ତ୍ର ବୋଲି ମୁଁ କହିପାରିବି କି?
ଅସମ୍ଭବ ନୁହେଁ, ହେଇଥିବ। ଏମାନେ ମୂଳ ଏମାନଙ୍କର ଷଡ଼ଯନ୍ତ୍ର ନୁହେଁ। ମୁଁ ଗୋଟିଏ ଆଙ୍କର ଷଡ଼ଯନ୍ତ୍ର ବୋଲି ମୁଁ କହିବିନି। ଆଙ୍କର ଦୁଇଟା ଜିନିଷ ଭାରତୀୟ ନୁହେଁ, ଦୁଇଟା ଜିନିଷ ଆମ ଜାତିର ନୁହେଁ। ଆଙ୍କର ମୁଣ୍ଡଟା ଜାତିର ନୁହେଁ, ହୃଦୟଟା ଜାତିର ନୁହେଁ। ଏଗୁଡ଼ାକ ସବୁ ହେଉଛନ୍ତି ଅଣଭାରତୀୟ ଯେତେ ଅଛନ୍ତି।
ହୁଁ
ଏଏସ୍ଆଇର ଜନ୍ମ ହେଉଛି ଅଣଭାରତୀୟତାରୁ।
ଓକେ
ତେଣୁ ଏମାନେ ଏବେ ଧୀରେ ଧୀରେ କିଛି କିଛି ଲୋକଙ୍କ ଭିତରେ ଏଇ ଭାରତୀୟତାର ଚେତନା ଆସିଲାରୁ ଆପଣ ଏବେ ଶୁଣିଥିବେ ଯେ ଯେଉଁ ମହେଞ୍ଜୋଦାରୋ ହରପ୍ପାର ଯେଉଁ ପ୍ରାଚୀନ କୀର୍ତ୍ତି ଥିଲା, ତା ଭିତରୁ ବାହାରିଲାଣି ଯେ ଯେଉଁ ଫସିଲକୁ ସେମାନେ ଜାଣିପାରୁନଥିଲେ ଏବଂ ବ୍ରିଟିଶ ମାନେ ପ୍ରଚାର କରୁଥିଲେ ଦ୍ରାବିଡ଼ମାନଙ୍କୁ ମାରିକିରି ଆର୍ଯ୍ୟମାନେ ଆସିଥିଲେ, that has been countered.
ହୁଁ ହୁଁ
ସେମାନେ ସେବେ କହିଲେଣି ଯେ ନା ନା, ଯେଉଁ ଫସିଲ ଯେଉଁ ଜୀବାଶ୍ମ ସବୁ ମିଳୁଛି ସେଥିରେ କେଉଁଠି ଗୋଟେ ହତ୍ୟା କରିବାର ପ୍ରମାଣ ମିଳୁନାହିଁ।
ବଳ ପ୍ରୟୋଗ କରାଯାଇଥିବାର ପ୍ରମାଣ ନାହିଁ ସେ ଫସିଲରେ, ବରଂ କୌଣସି ବନ୍ୟା କିମ୍ବା କୌଣସି ପ୍ରାକୃତିକ ବିପର୍ଯ୍ୟୟରେ ମାଟି ତଳେ ଚାପି ହେଇଯାଇଥିବା ଏ ଫସିଲ। ତେଣୁ ଆମର ଯେତେବେଳେ ଲୋକ ବର୍ତ୍ତମାନ ସେଥିପାଇଁ କିଛି ଲୋକ କହୁଛନ୍ତି ଆମେ ଆଉ ଥରେ ଆମ ଜାତିର ଇତିହାସକୁ ଲେଖିବା, କିନ୍ତୁ ଏ ଯେଉଁମାନେ ବଞ୍ଚିଛନ୍ତି ସରକାରୀ ପଇସାରେ, ଏମାନଙ୍କର ଯେଉଁମାନେ କେବଳ ତାଙ୍କର ଦରମା ପହିଲା ହେଇଗଲେ ଦରମା ଗଣ୍ଡାକ ନେବେ, ସେକେଣ୍ଡ ସାଟରଡେଠୁ ଆରମ୍ଭ କରିକି ଫୋର୍ଥ ସାଟରଡେ ପର୍ଯ୍ୟନ୍ତ ଖାଲି ଛୁଟି ଭୋଗ କରିବେ ଏବଂ ଘାସ ଲଗେଇକିରି ବା ଗଛ ଲଗେଇକିରି, ଫୁଲ ଫୁଟୁ ନଥିବା ଗଛ ଲଗେଇକିରି ରାଜାରାଣୀ ମନ୍ଦିର ଚାରିପଟରେ ପଇସା ମାରିବେ, ପଇସା ମାରିବେ, ଏ ଶବ୍ଦ ପ୍ରୟୋଗ କରୁଛି।
ପଇସା ବିଲକୁଲ ସାର୍। ଓକେ, ବିଲକୁଲ ସାର୍। ଗୋଟିଏ କଥା, କ୍ଷମା କରିବେ, ମୁଁ ସାରିବାକୁ ଚାହୁଁଛି ଆଲୋଚନାକୁ। ବର୍ତ୍ତମାନ ଗୋଟିଏ କଥା ହିଁ ହେଇପାରିବ, ରାଜ୍ୟ ସରକାର ତୁରନ୍ତ ଏ ନେଇ ହସ୍ତକ୍ଷେପ କରିବା ଦରକାର ଏବଂ ତୁରନ୍ତ ଆମର ଏ କଳା, ଆମର ସଂସ୍କୃତି, ଆମର ଏ କାରୁକାର୍ଯ୍ୟ, ଆମର ଏ ମନ୍ଦିରକୁ, ଆମର ଏ ଐତିହ୍ୟକୁ କିଭଳି ସୁରକ୍ଷା ଦିଆଯାଇପାରିବ ସେ ନେଇ ନିଷ୍ପତ୍ତି ନିଆଯିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ରଥ, ଆପଣ ଆସିଲେ, ଆଲୋଚନା କଲେ ମୋ ସହିତ, ଏବଂ କିଶନ, ବହୁତ ବହୁତ ଧନ୍ୟବାଦ।